ପାକିସ୍ତାନ କରାଚିରେ ଆତଙ୍କବାଦୀ ଆକ୍ରମଣ। କରାଚି ରେଞ୍ଜର୍ସ ହେଡକ୍ୱାର୍ଟର୍ସ ଉପରେ ଆତଙ୍କବାଦୀ ଆକ୍ରମଣ। ବିସ୍ଫୋରଣ ପରେ ଗୁଳିମାଡ଼, 4 ପାକିସ୍ତାନ ସେନା କର୍ମଚାରୀ ନିହତ। ସେନାର ପାଲଟା ଆକ୍ରମଣରେ 6 ଆତଙ୍କବାଦୀ ମୃତ। ସ୍ଥାନୀୟ ସମୟ ରାତି ପ୍ରାୟ 8ଟା 10ରେ ଆତଙ୍କବାଦୀମାନେ କରାଚିର ଗୁଲିସ୍ତାନ ଇ ଜୋହର ସ୍ଥିତ ସିନ୍ଧ ରେଞ୍ଜର୍ସ ଗାଡ଼ି ମରାମତି ଏବଂ ପରିବହନ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ିକୁ ସେନା ଘାଟିର ମୁଖ୍ୟ ଗେଟ୍ରେ ପିଟି ଦେଇଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳର କୋଠାଗୁଡ଼ିକର କାଚ ମଧ୍ୟ ଭାଙ୍ଗିଥିଲା। ବିସ୍ଫୋରଣ ପରେ ଅନ୍ୟ ସନ୍ତ୍ରାସବାଦୀମାନେ ଅନ୍ଧାରର ସୁଯୋଗ ନେଇ କ୍ୟାମ୍ପ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ପାକିସ୍ତାନ ସେନାର ଆଣ୍ଟି ଟେରରିଷ୍ଟ ଫୋର୍ସ ଏବଂ ସ୍ପେଶାଲ ସୁରକ୍ଷା ବାହିନୀ ସେମାନଙ୍କୁ ଚାରିପଟୁ ଘେରି ଯାଇଥିଲେ। ପ୍ରାୟ 90 ମିନିଟ୍ ଧରି ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେନାବାହିନୀ ଜଣେ ଆତଙ୍କବାଦୀକୁ ଜୀବନ୍ତ ଗିରଫ କରିବାରେ ସଫଳ ହୋଇଛନ୍ତି, ଯାହାକୁ ବର୍ତ୍ତମାନ ଗୁପ୍ତଚର ସଂସ୍ଥା ଦ୍ୱାରା ପଚରାଉଚରା କରାଯାଉଛି। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେରିକା ସେନାର ଆକ୍ରମଣ। ଇରାନର 10ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କଲା ଆମେରିକା। ଉଭୟ ବାୟୁ ଏବଂ ନୌସେନା ପକ୍ଷରୁ ଆକ୍ରମଣ କଲା ଆମେରିକା। ସେପଟେ କୁଏତ ଏବଂ ବାହାରିନରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆଟାକ୍ କଲା ତେହେରାନ। କଡ଼ା ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ବାରମ୍ବାର ଶାନ୍ତି ଚୁକ୍ତି ଉଲ୍ଲଂଘନ କରୁଛି ଇରାନ। ଚୁକ୍ତି ଉଲ୍ଲଂଘନ କଲେ ଆଗକୁ ହେବ ବଡ଼ ଆକ୍ରମଣ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ମୃତ। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଅନୁଗୁଳ ଜିଲ୍ଲା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକଙ୍କର ମୃତ୍ୟୁ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଆଉ ଜଣେ ଯୁବତୀ। ମୃତକ ହେଲେ ତେଲକୋଇ ଅଞ୍ଚଳର କବିତା ଜୁଆଙ୍ଗ। 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ତାମିଲନାଡୁ ପୋଲିସ। ପୂର୍ବରୁ କାରଖାନାର ମାଲିକ ଜୋସେଫ ଜଗନ, ମରିୟମ ମୋହନ ଏବଂ ଜୋସେଫ ଡାନିଏଲଙ୍କୁ ତିରୁବାଲୁର ପୋଲିସ ଗିରଫ କରିସାରିଛି। ସେପଟେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 58 ଜଣ ତାମିଲନାଡୁରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 23 ଯୁବତୀ ଏବଂ 35 ଯୁବକ। ତାମିଲନାଡୁରୁ ଟ୍ରେନ୍ରେ ଆସିବା ପରେ ଏକ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ ମାଧ୍ୟମରେ ହରିଚନ୍ଦନପୁର ବ୍ଲକକୁ 10 ଜଣ, ଘଟଗାଁ ବ୍ଲକର 2 ଜଣ ଯାଇଥିବା ବେଳେ ଅନ୍ୟ ଏକ ବସ୍ ଯୋଗେ ତେଲକୋଇ ଏବଂ ବାଂଶପାଳର 46 ଜଣ ଶ୍ରମିକଙ୍କୁ ପଠାଯାଇଛି। ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ସହ ସାକ୍ଷାତକୁ ନେଇ ଚର୍ଚ୍ଚା। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ୱାଳଙ୍କୁ ଭେଟିଛନ୍ତି ଉଭୟ ବିଜେପି ଏବଂ ବିଜେଡି ନେତା। ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନକୁ ନେଇ ବଡ଼ ସୂଚନା। ଦିନ 1 ପର୍ଯ୍ୟନ୍ତ ଆଜି ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ଭିତରେ ଦଇତା ସେବକଙ୍କ ସ୍ୱତନ୍ତ୍ର କାର୍ଯ୍ୟ ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ନୀତିକାନ୍ତିର ସୁପରିଚାଳନା ଏବଂ ସମସ୍ତଙ୍କ ସହଯୋଗ ନେଇ ଆଲୋଚନା ହୋଇଛି। ସ୍ନାନଯାତ୍ରା ଦିନର କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। କାଲି ପହଣ୍ଡି ଭୋର 5ଟା 7 ମିନିଟ୍ରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି ଅପରାହ୍ନ 3ଟାରୁ 3ଟା 30 ମଧ୍ୟରେ ହେବ। ହାତୀବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହେବ। ସନ୍ଧ୍ୟା 7ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉଙ୍କ ହାତୀବେଶ ଦର୍ଶନ ବ୍ୟବସ୍ଥା କରାଯାଇଛି। ପରେ ବାହୁଡ଼ା ନୀତି କରାଯିବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସମେତ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିବାହ ପାଇଁ ମନା କରିଦେଲା ପ୍ରେମିକା। ନାସ୍ତିବାଣୀ ଶୁଣି ଚରମ ନିଷ୍ପତ୍ତି ନେଲେ 30 ବର୍ଷୀୟ ପ୍ରେମିକ। ପ୍ରେମିକାକୁ ଆକ୍ରମଣ ସହ ବୋମାରେ ନିଜକୁ ଉଡ଼ାଇଦେଲେ ପ୍ରେମିକ। ବିସ୍ଫୋରଣରେ କାର ସହ ଜଳିଗଲେ ପ୍ରେମିକ ନଗେନ୍ଦ୍ର। କର୍ଣ୍ଣାଟକର ଟୁମାକୁରୁ ପୁଲିସର ସୂଚନା ଅନୁସାରେ ନଗେନ୍ଦ୍ର ଏବଂ ରମ୍ୟାଙ୍କ ମଧ୍ୟରେ 6 ବର୍ଷ ଧରି ସମ୍ପର୍କ ଥିଲା। ତାଙ୍କୁ ବିବାହ କରିବା ପାଇଁ ନଗେନ୍ଦ୍ର ସବୁବେଳେ ରମ୍ୟାଙ୍କ ଉପରେ ଚାପ ପକାଉଥିଲେ। ହେଲେ ପ୍ରତିଥର ଏହାକୁ ମନା କରିଆସୁଥିଲେ ରମ୍ୟା। ଶେଷରେ ବାଧ୍ୟ ହୋଇ ଗତ 6 ମାସ ହେଲା ନଗେନ୍ଦ୍ରଙ୍କଠାରୁ ଦୂରେଇ ରହୁଥିଲେ। ଫୋନ୍ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନଗେନ୍ଦ୍ର ଆଜି ରମ୍ୟା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲେ ଏବଂ ଉଭୟଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ହୋଇଥିଲା। ପରେ ଛୁରୀ ଦେଖାଇ ରମ୍ୟାଙ୍କୁ ନଗେନ୍ଦ୍ର ସାଙ୍ଗରେ ନେଇଯାଇଥିଲେ। ଏନେଇ ରମ୍ୟାଙ୍କ ରୁମ୍ମେଟ୍ମାନେ ନୟନା ପୋଲିସକୁ ଖବର ଜଣାଇବା ସହିତ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ କାରରେ ରମ୍ୟାଙ୍କୁ ନଗେନ୍ଦ୍ର ନେଇଯାଉଛି। କାର ଚାଳକଙ୍କ ସହ ପୋଲିସ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲା। ନଗେନ୍ଦ୍ର ରାଗିଯାଇ ପାଖରେ ଥିବା ଏକ ବୋମା ଖୋଲିଥିଲା ଏବଂ ବିବାହ ପାଇଁ ରାଜି ନ ହେବାରୁ ରମ୍ୟାଙ୍କୁ କହିଥିଲା, ନହେଲେ ବୋମାରେ 2 ଜଣ ଯାକ ମରିବା ପାଇଁ ମଧ୍ୟ ଧମକ ଦେଇଥିଲା। ଏଥିସହିତ ଏକ ଛୁରୀରେ ରମ୍ୟାଙ୍କୁ ଆକ୍ରମଣ କରିଥିଲା। ବୋମା ବିସ୍ଫୋରଣରେ କାର ଜଳିଯାଇଥିବା ବେଳେ ଘଟଣାସ୍ଥଳରେ ପ୍ରେମିକ ନଗେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ପ୍ରେମିକା ରମ୍ୟା ସେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆସନ୍ତା 30ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଜୁଲାଇ 2ରେ ଲଘୁଚାପ ଆଉ ଜୁଲାଇ ପ୍ରଥମ ସପ୍ତାହରେ ହେବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ନେବ ଲଘୁଚାପର ରୂପ।
ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଜୁଲାଇ 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ପରେ 3 ଏବଂ 4ରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 2023 ଓ 24 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ, ଜୀବନବ୍ୟାପୀ ସାଧନା ଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତା ଏବଂ ଜୁରି ସ୍ପେଶାଲ କ୍ୟାଟେଗୋରୀରେ ଦୁଇଟି ପୁରସ୍କାର ହାସଲ କରିଛନ୍ତି ଅଭିନେତା ହରିହର ମହାପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ହରିହରଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ମନୋଜ ଲେଖିଛନ୍ତି, ହରିଭାଇ ହାରେନା। ମନୋଜ କହିଛନ୍ତି, ପୁରସ୍କାର ଚୟନରେ ପକ୍ଷପାତିତା କରାଯାଇଛି। ଫିଲ୍ମ ଦେଖି ନୁହେଁ, ବରଂ ନାଁ ଦେଖି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି। ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି, ଯାହା ତାଙ୍କ 29 ବର୍ଷର ପରିଶ୍ରମର ଫଳ। 2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇନଥିଲା। ଗତବର୍ଷ 2025 ମସିହାରେ 2020, 2021 ଏବଂ 2022 ଏକକାଳୀନ 3 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ବର୍ଷ 2023 ଏବଂ 2024 ଏକକାଳୀନ 2 ବର୍ଷ ପାଇଁ 32 ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିନ୍ତୁ ଚଳିତ ଥର ପୁରସ୍କାର ଚୟନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ବରଗଡ଼ ଡିଆରସିଏସ୍ ଅଫିସ ସମ୍ମୁଖରେ ଟୋକନ ସମସ୍ୟା ନେଇ ଚାଷୀଙ୍କର ହାଇଡ୍ରାମା। ଧାରଣାସ୍ଥଳରେ ଖୋଲାଖୋଲି ଭାବରେ ଦେଲେ ଆତ୍ମାହୁତି ଧମକ। ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣାବିକା ଆରମ୍ଭରୁ ଟୋକନ ସମସ୍ୟା ନେଇ ଚାଷୀଙ୍କ ଆନ୍ଦୋଳନ ମୁଣ୍ଡ ଟେକିଛି। ବାରମ୍ବାର ଚାଷୀ ଆନ୍ଦୋଳନ କରିବା ପରେ ବି ଚାଷୀଙ୍କ ଆବଶ୍ୟକ ଟୋକନ ମିଳିନି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1,26,700 ଟୋକନ ରିଲିଜ୍ ହୋଇଥିବା ବେଳେ ହଜାର ହଜାର ଚାଷୀ ଏବେ ବି ଟୋକନ ପାଇନାହାନ୍ତି। ଜୁଲାଇ 3 ତାରିଖରେ ମଣ୍ଡି ବନ୍ଦ ହେବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଚାଷୀଙ୍କୁ ଆବଶ୍ୟକ ଟୋକନ ପ୍ରଦାନ କରି ଧାନ କିଣିବାକୁ ଚାଷୀ ସଂଗଠନ ଦାବି ନେଇ ବରଗଡ଼ ଡିଆରସିଏସ୍ ଅଫିସରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବରଗଡ଼ ଡିଆରସିଏସ୍ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ସଠିକ୍ ଉତ୍ତର ମିଳିନଥିବାରୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାଙ୍କ ଘରେ ଲାଗିଲା ଲଟକା। ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ ନୋଟିସ୍ ହୋଇଛି। ଲଟକା ଜାରି କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ମାସେ ପୂରିବାକୁ ବସିଲା, ହେଲେ ପୋଲିସ ତଦନ୍ତ ଚାଲିଛି। ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାକୁ ପୋଲିସ ଧରିବା ବିଫଳ ହେବା ପରେ ତାର ପାରାଦୀପ ସ୍ଥିତ ଘର ସମ୍ମୁଖରେ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଲଟକା ଲଗାଯାଇଛି। ବାଲ୍ୟ ବିବାହ ଏବଂ କମ୍ ବୟସରେ ଗର୍ଭଧାରଣ ରୋକିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଅଭିଯାନ। ବାଲିଶଙ୍କରା ବ୍ଲକ ଅଞ୍ଚଳରୁ 2 ଜଣ ଗର୍ଭବତୀ ନାବାଳିକାଙ୍କୁ ଉଦ୍ଧାର କଲା ସମନ୍ୱିତ ମା ଏବଂ ଶିଶୁ ବିକାଶ ବିଭାଗ। ତଳସରା ଏବଂ କିଞ୍ଜିରକେଲା ଥାନା ଅଞ୍ଚଳର ଦୁଇ ନାବାଳିକା ଆଦିବାସୀ ପରମ୍ପରାରେ ଦୁଇ ଯୁବକ ଘରକୁ ଯାଇ ରହିଥିଲେ। ଆଦିବାସୀ ପରମ୍ପରାରେ ବିନା ବିବାହରେ ସେମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ଏବେ ସେମାନେ ଗର୍ଭବତୀ। ଗାଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଶାକର୍ମୀଙ୍କଠାରୁ ଏହି ସୂଚନା ମିଳିବା ପରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ନିର୍ଦ୍ଦେଶରେ ବାଲିଶଙ୍କରା ଦାୟିତ୍ୱରେ ଥିବା ସବଡେଗା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଗର୍ଭଧାରଣ ମା ଏବଂ ଶିଶୁଙ୍କ ଜୀବନ ପ୍ରତି ବିପଦ ବୋଲି ବୁଝାଇଥିଲେ। ରାଉରକେଲା, କଳୁଙ୍ଗା, କୁଆରମୁଣ୍ଡା ଏବଂ ରାଜଗାଙ୍ଗପୁରରେ ବଢୁଛି ପ୍ରଦୂଷଣ। କଳକାରଖାନା ଧୂଆଁରେ ଅଣନିଶ୍ୱାସୀ ଲୋକ। ରାଉରକେଲା ଇସ୍ପାତ କାରଖାନା ଏବଂ ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ନିୟମ ମାନୁନାହାନ୍ତି। ବିଷାକ୍ତ ଗ୍ୟାସକୁ ଫିଲ୍ଟର ନ କରି ସିଧାସଳଖ ବାୟୁମଣ୍ଡଳରେ ଛାଡ଼ି ଦେଉଥିବା ଅଭିଯୋଗ ହେଉଛି। ଏନେଇ ବାରମ୍ବାର ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଅନୁଗୁଳ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଦଳର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଠାରୁ ନେଇ ରାଜ୍ୟରେ ପାଠ୍ୟପୁସ୍ତକରେ ହଜାର ହଜାର ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ରାଜସ୍ଥାନର କୋଟାଠାରେ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ସିଦ୍ଧେଶ୍ୱର ଗୁରୁ ଏବଂ ଜ୍ୟୋତିପ୍ରକାଶ ମହାପାତ୍ର ଯୋଗଦେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ।